This is a dream length for
ମାଞ୍ଚେଷ୍ଟରରେ team ଇଣ୍ଡିଆର ମହାବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 125 ରନ୍ର ବୃହତ୍ ବିଜୟ ସହିତ ସେମିଫାଇନାଲରେ ସ୍ଥାନ ସୁନିଶ୍ଚିତ କରିବାକୁ ଆଉ ପାଦେ ଆଗକୁ ବଢ଼ିଛି ବିରାଟ ବାହିନୀ। ଦଳ ଏଯାଏ ଛଅଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ବାକି ଥିବା ଅନ୍ୟ ତିନୋଟି ମ୍ୟାଚ୍ ଭାରତ ଇଂଲଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଏଥିମଧ୍ୟରୁ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ସ୍ଥାନ ପକ୍କା ହୋଇଯିବ। ତେବେ ରବିବାର ଆୟୋଜକ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଉପରେ ଏବେ ନଜର ରହିଛି, କାରଣ ଘରୋଇ ଦଳ ସାତୋଟି ମ୍ୟାଚ୍ ଖେଳି ତିନୋଟିରେ ପରାସ୍ତ ହେବା ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ସେ ଦୃଷ୍ଟିରୁ ଟିମ୍ ଇଣ୍ଡିଆକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଅନ୍ୟପକ୍ଷରେ ଦୁଇ ପଡ଼ୋଶୀ ଶ୍ରୀଲଙ୍କା ଓ ବାଂଲାଦେଶକୁ ବି କମ୍ ଭାବିବା ଠିକ୍ ହେବ ନାହିଁ। ତେଣୁ ବେଳ ଥାଉଁ ଇଂଲଣ୍ଡକୁ ମାତ୍ ଦେଇ ଆଗୁଆ ସେମିଫାଇନାଲରେ ସ୍ଥାନ ସୁନିଶ୍ଚିତ କରିନେବା ଶ୍ରେୟସ୍କର ହେବ।
तो इंग्लैंड अगर एक भी मुकाबला हार जाएंगे तो मुश्किल होगा क्वालिफाई करने के लिए। तो दबाव में रहेंगे इंग्लैंड, क्योंकि विश्व कप शुरू होने से पहले फेवरेट्स, मेरा मानना था कि वो फेवरेट्स थे इंडिया के साथ, तो सडनली अभी मस्ट विन गेम हो गया है, तो रोमांचक मैच हो सकता है इंडिया के खिलाफ।
କିନ୍ତୁ ଇଣ୍ଡିଆର ଗୋଟେ ହେଲା କି ଅନବିଟେନ୍ ଟିମ୍ ଆଉ କନଫିଡେନ୍ସ ଲେଭେଲ୍ ବହୁତ ହାଇ ଅଛି। ମୋତେ ଲାଗୁଛି କି ସେ ଆରାମସେ କ୍ୱାଲିଫାଏ କରିଯିବ। ତିନିଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଇଜିଲି ଜିତି ଯିବେ। ପ୍ଲସ୍ ଆଉ ଇଣ୍ଡିଆ ଟପ୍ ହେବା ପାଇଁ ହେଲେ ତିନିଟାକ ମ୍ୟାଚ୍ ଯଦି ଜିତୁଛି ତ ଟପ୍ ହେଇଯିବ।
ସେପଟେ ଇଂଲଣ୍ଡ ବିପକ୍ଷରେ ନୂଆ ଲୁକ୍ରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପାରମ୍ପରିକ ବ୍ଲୁ ପୋଷାକ ବଦଳରେ ଅରେଞ୍ଜ କଲରରେ ଖେଳିବ ବିରାଟ ବାହିନୀ। ବିଶ୍ୱକପ୍ କ୍ରିକେଟ ଇତିହାସରେ ଭାରତ ପ୍ରଥମ ଥର ପାଇଁ ଦୁଇଟି ରଙ୍ଗର ଜର୍ସି ପିନ୍ଧିବ। ଆୟୋଜକ ଇଂଲଣ୍ଡ ବ୍ଲୁ ରଙ୍ଗର ପୋଷାକ ପିନ୍ଧୁଥିବାରୁ ଟିମ୍ ଇଣ୍ଡିଆର ରଙ୍ଗ ପରିବର୍ତ୍ତନ କରାଯାଇଛି। ତେବେ ଖେଳାଳିଙ୍କ ପ୍ରଦର୍ଶନ ଓ ମନସ୍ତତ୍ତ୍ୱ ଉପରେ ଏହାର କିଛି ପ୍ରଭାବ ରହିବ କି, ଏହାକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଶୁଣନ୍ତୁ କ'ଣ ରହିଛି ପୂର୍ବତନ କ୍ରିକେଟରଙ୍କ ମତାମତ।
Somehow କିଛି ନା କିଛି ପ୍ଲେୟାରଙ୍କର ବ୍ୟାକ୍ ଅଫ୍ ମାଇଣ୍ଡରେ ଆସିପାରେ ମାରେ, I don't know, but all are professional cricketer, so ସେମାନେ ଜାଣିଛନ୍ତି ତାଙ୍କର ଜବ୍ କ'ଣ, ତାଙ୍କ ଡ୍ୟୁଟି କ'ଣ। ତାଙ୍କର ଫୋକସ୍ ରହିବ, once they are inside the ground, ସେମାନେ ଫୋକସ୍ ରହିବ ଗେମ୍ ଜିତିବାର and give their 100%, ସେଇଟା ତାଙ୍କର ମୋଟୋ ରହିବ। ବଟ୍ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ କଣ୍ଟ୍ରୋଭର୍ସିର ଯେତେବେଳେ ନ୍ୟୁଜ୍ କ୍ରିଏଟ୍ ହେଇଯାଉଛି, ସମହାଉ କିଛି ନା କିଛି ଇମ୍ପାକ୍ଟ ପଡ଼ିପାରେ।
ବିଶ୍ୱକପ୍ରେ ଲଗାତାର ଚାରୋଟି ଅର୍ଦ୍ଧଶତକ ସହ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 20,000 ରନ୍ ସ୍କୋର କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଅଧିନାୟକ ବିରାଟ କୋହଲି। ଏପଟେ ଏଯାଏଁ ତାଙ୍କ ଗେମ୍ ପ୍ଲାନ୍ ପୁରା ଯୋଜନା ଅନୁସାରେ ଫଳ ଦେଇଛି। ସେ ଦୃଷ୍ଟିରୁ ଆଗାମୀ ତିନି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହିବା ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।